Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ବନେଇବା quick lunch box for your kid. ତ ଏଥିପାଇଁ ମୁଁ ଆଜିର ମୋର ମେନୁରେ ଥିଲା ମଣ୍ଡେ ତ ପନିର ପରାଠା। ପନିର ପରାଠା ପାଇଁ ମୁଁ ଏଠି ନେଇଯାଇଛି ହାଫ୍ କପ୍ ଗ୍ରେଟେଡ଼ ପନିର ଆଉ ସେଥିରେ ଆମେ ଏବେ ମିଶାଇ ଦେବା। ମୁଁ କିଛି କସୁରୀ ମେଥି ନେଇଛି ଆଉ ଏବେ ସଲ୍ଟ ଟୁ ଟେଷ୍ଟ ଆଉ ଟିକେ ବ୍ଲାକ୍ ପେପର ପକାଇଦେବେ। ଯଦି ଆପଣଙ୍କୁ ବ୍ଲାକ୍ ପେପର ପସନ୍ଦ ନାହିଁ ତ ସ୍କିପ୍ କରିବେ। ମୁଁ ଟିକେ ଚଟପଟା ଲାଗିବ ବୋଲି ଚିଲି ପାଉଡ଼ର ପକାଇଛି ଅଳ୍ପ ଟିକେ, ଯେହେତୁ ଏଇଟା ପିଲାଙ୍କ ପାଇଁ ବନାଉଛନ୍ତି ତ ବେଶୀ ପକାଇବେନି। ଆଉ ମୁଁ ଟିକେ ଏଠି ଆମଚୁର ପାଉଡ଼ର ନେଇଛି, ଟିକେ ଖଟା ଲାଗିବ, ଖଟା ଚଟପଟା ଲାଗିବ। ଆଉ ଟିକେ ଗରମ ମସଲା ପକାଇଦେବେ ଦେଖିକି କ୍ୱାଣ୍ଟିଟି ହିସାବରେ, ତ ଭଲ ଫ୍ଲେଭର ଦିଏ ଗରମ ମସଲାଟା ପକାଇଲେ। ତାକୁ ଭଲକି ଟିକେ ମିଶାଇ ଦେବେ, ମିଶାଇକି ଗୋଳେଇ ଦେବେ ଭଲକି। ସ୍ପୁନ୍ ଅପେକ୍ଷା ହାତରେ ବି ଭଲକି ଗୋଳେଇ ଦେବେ। ଆଉ ଆପଣ ଚାହିଁଲେ ଏଠି ପିଆଜ ଟିକେ ଛୋଟ ଛୋଟ କାଟି ପକାଇ ପାରିବେ। ମୋ ଝିଅକୁ ପିଆଜ ପସନ୍ଦ ନାହିଁ ତ ମୁଁ ଏଠି ସ୍କିପ୍ କରିଛି। ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ। ବହୁତ ବାରିକ କାଟିବେ, ନହେଲେ ବେଲିଲା ବେଳେ ଫାଟିଯିବ। ଏବେ ଚାଲନ୍ତୁ ଅଟାକୁ ଚକଟି ଦେବା। ମୁଁ ଅଟା ପାଇଁ ଏଠି 1 କପ୍ ଅଟା ନେଇଛି। ତା ଦେହରେ ଟିକେ ସଲ୍ଟ ପକାଇଦେବା ଆଉ ଟିକେ କସୁରୀ ମେଥି ପକାଇଦେବା ଭଲ ଫ୍ଲେଭର ପାଇଁ। ଆଉ ମୁଁ ଷ୍ଟଫିଂରେ ବି ପକାଇଛି, ଏଥିରେ ବି ଟିକେ ପକାଉଛି। ତ ଅଳ୍ପ ପାଣି ଦେଇ ଆସ୍ତେ ଆସ୍ତେ ଏଟାକୁ ଭଲକି ଚକୁଟି ଦେବେ। ତ ଏଇଟା ଭଲକି ଚକୁଡ଼ିବା ଦରକାର, ନହେଲେ ପରଟାଟା ଟିକେ ହାର୍ଡ଼ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି, ଯଦି ଆପଣ ଚାହୁଁଛନ୍ତି ଟିକେ ଉଷୁମ ପାଣି ଦେଇକି ଚକୁଡ଼ିଲେ ବି ବହୁତ ଭଲ, କାରଣ ଯଦି ଆପଣ ରେଷ୍ଟ କରିବେନି ଡୋଟାକୁ ତ ଉଷୁମ ପାଣିରେ ଚକୁଡ଼ିଲେ ଭଲ ହେବ ଆଉ ଏଇଟା ଜଲ୍ଦି ବି ହେଇଯିବ ଆଉ ବେଶୀ ସମୟ ଏଟାକୁ ରଖିବାକୁ ପଡ଼ିବନି। ତ ଟିକେ ସଫ୍ଟ do ବନେଇବେ, ନହେଲେ ପରଟାଟା ହାର୍ଡ଼ ଲାଗିବ। ତ ଏଇଟା ମୁଁ ଏମିତି ଏଇ ଟାଇପ୍ର ହିଁ ଡୋଟା ବନେଇବେ। ଦେଖନ୍ତୁ, ଏବେ ହାତରେ ଲାଗୁନି। ମୁଁ ଆ ଉପରେ ଏବେ ଟିକେ ଅଏଲ୍ ଲଗେଇକି ଛାଡ଼ିଦେବି କିଛି ସମୟ। ତାପରେ ଏବେ ବନେଇବା ଆମେ ପରଠା। ମୁଁ ଏମିତି ଟିକେ ମାନେ ଯେଉଁ ସାଇଜ୍ ଆପଣଙ୍କୁ ଦରକାର, ଛୋଟ ମାନେ ଛୋଟ ଛୋଟ ଦରକାର କି ବଡ଼ ପରଠା ଦରକାର, ତ ମୁଁ ଏମିତି ଏଇ ଟାଇପ୍ର ଏଇ ସାଇଜ୍ର ବଲ୍ଟେ ନେଇଛି ଆଉ ଟିକେ ରୋଲ୍ କରିକି ତା ଦେହରେ ଷ୍ଟଫିଂ ଯେଉଁ ବନେଇଥିଲି ପନିର ଷ୍ଟଫିଂ, ତ ସେଇଟା ଏବେ ଦେଇ ଦେଇକି ଆସ୍ତେ ଆସ୍ତେ ତାକୁ ବନ୍ଦ କରିଦେବେ ମୁହଁଟା। ତାପରେ ଏଟାକୁ ପରଟା ପତଳା ପତଳା କରି ବେଲିବେ। ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଟାଇପ୍ର ଏମିତି ମୁହଁ ବନ୍ଦ କଲେ ଜମା ବି ପରଟାଟା ଫାଟିବନି ଆଉ ପୁରା ଯେମିତି ଆପଣଙ୍କୁ ଲାଗିବ ଏଇଟା ରୁଟି ପରଟା ନୁହେଁ, ତ ସେଇ ଟାଇପ୍ର ହିଁ ଏଇଟା ହେବ। ଦେଖନ୍ତୁ, ତାପରେ ଏଟାକୁ ଭଲକି ଟିକେ ଡଷ୍ଟ କରି ଅଟାରେ ଏଇ ଟାଇପ୍ର ଆପଣ ରୋଲ୍ କରିଦେବେ। ତ ଏଇଟା ପୁରା ପତଳା ରୁଟି ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ବେଶୀ ମୋଟା ପରଟା ଭଲ ଲାଗେନି ଖାଇବାକୁ। ତ ଏଇଟା ଦେଖନ୍ତୁ, ଏମିତି ଟାଇପ୍ର ହିଁ କରିବେ। ବହୁତ ଜଲ୍ଦି ଆପଣଙ୍କ ପାଖରେ କମ୍ ଇନଗ୍ରିଡ଼ିଏଣ୍ଟରେ ପରଟା ରେଡ଼ି ହେଇଯିବ। ଆଉ ସକାଳୁ ସକାଳୁ ଛୁଆଙ୍କ ପାଇଁ ବନେଇବାକୁ କିଛି ଅପସନ୍ ନଥିଲେ ପନିର ତ ସବୁବେଳେ ଆଭେଲେବୁଲ୍ ଥାଏ ଘରେ। ତ ଏଇଟା ବହୁତ ଜଲ୍ଦି ରେସିପି, ପାଖାପାଖି 5-6 ମିନିଟରେ ଆପଣଙ୍କର ଲଞ୍ଚ ବକ୍ସ ଛୁଆଙ୍କର ରେଡ଼ି ହେଇଯିବ। ଇଭେନ୍ ବଡ଼ମାନେ ବି ନେଇପାରିବେ ପରାଠା ସହିତ ଦହି। ଆଉ ଏଇଟା ଭଲ ହେଲ୍ଦି ବି ଛୁଆଙ୍କ ପାଇଁ। ଦେଖନ୍ତୁ, ବେଲି ଦେଲି ମୁଁ। ତାପରେ ଏବେ ପ୍ୟାନ୍ଟା ଗରମ କରିଦେଇଥିଲି ଆଗରୁ, ତ ଏବେ ପକେଇ ଦେଉଛି। ଆପଣ ଦେଖିକି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଗୋଟେ ସାଇଡ଼୍ ଆଉ ପଟକୁ ଓଲଟେଇ ଦେବେ। ଆଉ ଘିଅ ହଉ, ବଟର ହଉ, ଅଲିଭ ଅଏଲ୍ ହଉ, ଯେଉଁଟା ଆପଣଙ୍କୁ ପସନ୍ଦ ପ୍ରିଫର କରନ୍ତି, ତ ସେଇଟା ଲଗେଇବେ। ତ ଘିଅଟା ବେଶୀ ହେଲ୍ଦି, ତ ଘିଅରେ ଲଗେଇଲେ ଆଉ ଘିଅ ମାରିକି କଲେ ପରାଠାଟା ବି ବହୁତ ଟେଷ୍ଟ ଲାଗେ। ତ ମୁଁ ଆଜି ଘିଅ ହିଁ ୟୁଜ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ପରଠା ରେଡ଼ି। ଆପଣ ଚାହିଁଲେ ପନିର ଜାଗାରେ ଟୋଫୁ ବି ୟୁଜ୍ କରିପାରିବେ। ଆଉ ଟୋଫୁ ବି ବହୁତ ଭଲ, ହେଲ୍ଦି, ପନିରଠୁ ବି ହେଲ୍ଦି। ତ ସେଇଟା ବହୁତ ତା ଦେହରେ ପ୍ରୋଟିନ୍ କଣ୍ଟେଣ୍ଟ ବେଶୀ। ତ ମୁଁ ଆଉ କେଉଁଦିନ ବନେଇଲେ ଟୋଫୁ ପରାଠା ଆପଣଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, କେତେ ଜଲ୍ଦି, କ୍ୱିକ୍ ଆଉ ସ୍ମେଲ୍ ସୋ ଗୁଡ୍। ମୋ ଝିଅର ଏଇଟା ଫେଭରାଇଟ୍ ଲଞ୍ଚ। ତ ସେ ତାର ସବୁବେଳେ କୁହେ, ମାମା, ଆଜି ପଚାରିଲେ ଆଜି କ'ଣ ନେବୁ, ସେ ସବୁବେଳେ କହିବ ପନିର ପରାଠା। ତ ମୁଁ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଲଞ୍ଚ ବନେଇକି ଦିଏ ଯେତିକି ହେଇପାରେ ମୋ ଦ୍ୱାରା, ସକାଳୁ ସକାଳୁ ଜଲ୍ଦି ଉଠିକି, କାରଣ ସେ ପୁରା 7:30 ସୁଦ୍ଧା ଗାଡ଼ି ମାନେ ବାହାରି ଯାଏ ଘରୁ। ତ 7 ଓ କ୍ଲକ୍ ସୁଦ୍ଧା ମୋର ସବୁ ମାନେ ଲଞ୍ଚ, ବ୍ରେକଫାଷ୍ଟ ସବୁ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଏଇ କଲର୍ ଆସିଗଲା ପରେ ଆପଣ ଉଲଟେଇ ଦେବେ। ତାପରେ ଏଇଟା ପରଟା ରେଡ଼ି ହେଇଗଲା।
ଏମିତି ବାକି ସବୁ ପରାଠା ଯେତିକି ବି ଆପଣ କରିଥିବେ ବନେଇଦେବେ। ତାପରେ ମୁଁ ଏବେ ତାର ଲଞ୍ଚ ବକ୍ସ ରେଡ଼ି କରିବି। ଏଇଟା ପରଟା ପ୍ରାୟ ହେଇଗଲାଣି। ମୁଁ ତା ପାଇଁ ଖାଲି କରିଦେଇଛି ଆଜି, ବାକି do ରଖିଦେଇଛି ଆଉ ଷ୍ଟଫିଂ ରଖିଦେଇଛି। ପରେ ଟାଇମ୍ ଯେତେବେଳେ ହେବ ମୁଁ କରିବି। ଆଉ ପରଟାଟା ବି ଗରମ ଗରମ ଖାଇଲେ ଭଲ ଲାଗେ। ତାକୁ ଥର୍ମସରେ ଦେଇଦିଏ, ତ ସେଇଟା ପୁରା ଭଲସେ ଥାଏ ଗରମ ଯେତେବେଳେ ସେ ଖାଏ, ତ ଏଇଟା ଭଲ ସେ ଥାଏ। ଆପଣ ଚାହିଁଲେ ଗୋଟେ ଟିସୁ ପେପର ବି ମାନେ ଥର୍ମସ ତଳେ ରଖିଦେବେ, ଯଦି ମାନେ ସେଟା ଝାଳେଇକି ପାଣି ମାନେ ପଡ଼େ ତ ଭଲ ଲାଗେନି, ସଗି ଲାଗେ। ତ ମୁଁ ଗୋଟେ ଟିସୁ ପେପର ରୋଲ୍ କରିକି ରଖିଦେଇଥାଏ ତା ଭିତରେ। ତ ପୁରା ଯେତେବେଳେ ଖାଇବା ବେଳକୁ ମୁଁ ପଚାରେ କେମିତି ଥିଲା, ଥଣ୍ଡା ହେଇଯାଇଥିଲା ପରଠା କି ଗରମ ଥିଲା? ସେ କୁହେ ଗରମ ହିଁ ଥିଲା ମାମା। ତ ଏଇଟା ତାକୁ ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆଜି ଏମିତି ଏଇଟା ଏଇ ଲଞ୍ଚ ବକ୍ସରେ ଦେଉଛି ତାକୁ। ତ କାଟିଦେବେ ମଝିରେ, କାରଣ ସିଏ ତାକୁ ଛୋଟ ଛୋଟ କରି ଖାଇବାକୁ ଟାଇମ୍ ଲାଗେ। ତ ମୁଁ ତାକୁ ଗୋଟେ ପରଟାକୁ ଚାରି ଟାଇପ୍ ମାନେ ଖଣ୍ଡ କରିଦିଏ ଆଉ ସାଇଡ଼୍ରେ କିଛି କେଚଅପ୍ ଆଉ ଡ୍ରାଇ ଫ୍ରୁଟ୍ସ ଦେଇଦିଏ ତାକୁ। ଡ୍ରାଇ ଫ୍ରୁଟ୍ସଟା ଟିକେ ହେଲ୍ଦି ଆଉ ସେ ପ୍ରିଫର୍ କରେ ପରଟା କେଚଅପ୍ ସହିତ ଖାଇବା ପାଇଁ। ତ ମୁଁ କେଚଅପ୍ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ପିଲା ଯେମିତି ଯେଉଁ ସସ୍ କି ଦହି ଖାଇବାକୁ ପସନ୍ଦ କରନ୍ତି ତ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଟିଫିନ୍ ବକ୍ସ ଆପଣଙ୍କୁ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।